ଦେଶରେ ବଢ଼ୁଥିବା ଟମାଟର ମୂଲ୍ୟ ପାଇଁ ଲୋକେ ଚିନ୍ତାରେ ରହିଛନ୍ତି। ଲୋକେ ଧୀରେ ଧୀରେ ଟମାଟରକୁ ଖାଇବା ବନ୍ଦ କରିଦେଲେଣି, କାରଣ ଦେଶରେ ଟମାଟର ଦର ପେଟ୍ରୋଲ ଓ ଡିଜେଲ ଠାରୁ ମଧ୍ୟ ମହଙ୍ଗା ହୋଇସାରିଛି। ଏମିତିରେ ରୋଷେଇଶାଳାରୁ ଟମାଟର ଗାୟବ ହେବା କିଛି ବଡ଼ କଥା ନୁହେଁ। ତେବେ ଏହି ସୂଚୀରେ ଯୋଡ଼ି ହୋଇଛି ଲୋକପ୍ରିୟ ବଡ଼ ଫାଷ୍ଟଫୁଡ୍ ବ୍ରାଣ୍ଡ ମ୍ୟାକଡୋନାଲ୍ଡସ। ମିଳିଥିବା ସୂଚନା ଅନୁସାରେ ଦେଶରେ ବଢ଼ୁଥିବା ଟମାଟର ଦର ପାଇଁ ନିଜ ଫାଷ୍ଟଫୁଡ୍ ପ୍ରଡକ୍ଟରେ ଟମାଟୋ ପକାଇବା ବନ୍ଦ କରିଛି ମ୍ୟାକଡୋନାଲ୍ଡସ କମ୍ପାନୀ। ମ୍ୟାକଡୋନାଲ୍ଡସର ଏମିତି ଗୁଡ଼ାଏ ଖାଇବା ଫାଷ୍ଟଫୁଡ୍ ପ୍ରଡକ୍ଟ ରହିଛି, ଯେଉଁଥିରେ ଟମାଟରର ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ତାହା ବ୍ୟବହାର କରାଯିବ ନାହିଁ। ଟମାଟୋରୁ ମୁହଁ ମୋଡ଼ିଛି ମ୍ୟାକଡୋନାଲ୍ଡସ, ଯାହାକୁ ନେଇ ନିଜ ଗ୍ରାହକଙ୍କ ପାଇଁ ଏକ ନୋଟିସ୍ ମଧ୍ୟ ଜାରି କରିଛି ଏହି ଲୋକପ୍ରିୟ କମ୍ପାନୀ ମ୍ୟାକଡୋନାଲ୍ଡସ। ଏହି ନୋଟିସ୍ ଦିଲ୍ଲୀର ଦୁଇଟି ବଡ଼ ଷ୍ଟୋରରେ ଲଗାଯାଇଥିଲା, ଯାହାପରେ ଏହି ନୋଟିସ୍ ଭାଇରାଲ ହେବାରେ ବସିଛି। ନୋଟିସରେ ଲେଖାଯାଇଥିଲା ଯେ ଆମ ବହୁ ଚେଷ୍ଟା ପରେ ମଧ୍ୟ ଆମେ ଭଲ ମୂଲ୍ୟରେ ଭଲ ଓ ଗୁଣବତ୍ତା ଟମାଟର ପାଇପାରୁନାହୁଁ। ଏମିତିରେ ଟମାଟରର ଖରାପ କ୍ୱାଲିଟି ପାଇଁ ଆମ ପ୍ରଡକ୍ଟ ଉପରେ ଆମେ ଖରାପ କିଛି କରିପାରିବୁ ନାହିଁ। ତେବେ ବଜାରରେ ଭଲ ଟମାଟର ଉପଲବ୍ଧ ନ ହେବା ଯାଏଁ ଆମ ପ୍ରଡକ୍ଟରେ ଆମେ ଟମାଟର ଆଡ୍ କରିବୁ ନାହିଁ। ତେବେ ଦେଶର ଅଲଗା ଅଲଗା ସ୍ଥାନରେ ଟମାଟର ମୂଲ୍ୟ ଭିନ୍ନ ଭିନ୍ନ ରହିଛି। କେଉଁଠି 140 ଥିବାବେଳେ କେଉଁଠି 160 ମଧ୍ୟ ରହିଛି, ଯାହା ଦେଶବାସୀଙ୍କର ଚିନ୍ତା ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।